ମୂଳ ସଂସ୍କୃତି କ'ଣ ଥିଲା? ଉତ୍ତର ହେଉଛି ଜନଜାତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ପ୍ରତ୍ନତତ୍ତ୍ୱବିତ୍ ରତ୍ନଗିରିର ଖନନ କାର୍ଯ୍ୟ ହାତକୁ ନେଇଥିଲେ? ଉତ୍ତର ହେଉଛି ଦେବୀଲାଲ ମିତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୌଦ୍ଧ ସନ୍ନ୍ୟାସୀ ବୁଦ୍ଧଙ୍କ ଦାନ୍ତକୁ ସ୍ମୃତିଚିହ୍ନ ରୂପେ ଓଡ଼ିଶାକୁ ଆଣିଥିଲେ? ଉତ୍ତର ହେଉଛି କ୍ଷମାଥେରା। ନେକ୍ସଟ କ୍ୱେଶ୍ଚିନ୍, ଭୌଗୋଳିକ ଦୃଷ୍ଟିରୁ ପ୍ରାଚୀନ ତ୍ରିକଳିଙ୍ଗର ସୀମା କେଉଁ ଦିଗରେ ଆବଦ୍ଧ ଥିଲା? ଉତ୍ତର ହେଉଛି ପଶ୍ଚିମ ଦିଗରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଅଶୋକଙ୍କର ଶିଳାଲିପି ଦେଖାଯାଏ? ଉତ୍ତର ହେଉଛି ଧଉଳିଗିରିଠାରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଚଳିତ ନାମକରଣ କେଉଁଥିରେ ଦେଖିବାକୁ ମିଳେ? ଉତ୍ତର ହେଉଛି ମନୁ ସଂହିତାରେ। ନେକ୍ସଟ କ୍ୱେଶ୍ଚିନ୍, ମହାଭାରତ ଅନୁଯାୟୀ ପ୍ରାଚୀନ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ଦନ୍ତପୁର। ପିଲାମାନେ, ଏ ଜିକେ ହେଉଛି ଓଡ଼ିଶା ଜିକେର ପାର୍ଟ 3। ପ୍ରଥମ ଭାଗରେ ମୁଁ ଓଡ଼ିଶାର ଜିକେର 69ଟି ପ୍ରଶ୍ନ ପଢ଼ାଇଥିଲି। ଦ୍ୱିତୀୟ ପାର୍ଟରେ ଆପଣଙ୍କୁ 69ରୁ 118 ପର୍ଯ୍ୟନ୍ତ ପଢ଼ାଇଥିଲି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ 118ରୁ 140 ମଧ୍ୟରେ କୋଶ୍ଚିନ୍ ପଢ଼େଇବି, ଯାହା ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କ ପରୀକ୍ଷା ନିହାତି ଆସିବ। କୋଶ୍ଚିନ୍ ସବୁ ଆପଣମାନଙ୍କ ଜିକେ ପାୱାର ବଢ଼ିବାରେ ବହୁତ ସହାୟକ ହେବ। ଆପଣ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାର ଆଧୁନିକ ଇତିହାସ କେବେଠାରୁ ଆରମ୍ଭ? ଉତ୍ତର ହେଉଛି କଳିଙ୍ଗ ଯୁଦ୍ଧ ପରଠାରୁ। ନେକ୍ସଟ କ୍ୱେଶ୍ଚିନ୍, ହାତୀଗୁମ୍ଫା ଶିଳାଲିପିର ଭାଷା କ'ଣ ଥିଲା? ଉତ୍ତର ହେଉଛି ପାଲି ଥିଲା। ଅଶୋକଙ୍କ କଳିଙ୍ଗ ଆକ୍ରମଣ କେଉଁ ଶିଳାଲିପିରେ ସୂଚିତ ହୋଇଥିଲା? ଉତ୍ତର ହେଉଛି ତ୍ରୟୋଦଶ। 128 ନମ୍ବର କ୍ୱେଶ୍ଚିନ୍, ଅଶୋକ ତାଙ୍କ ଶିଳାଲିପିରେ କାହାର ନାମ ଲିପିବଦ୍ଧ କରିଥିଲେ? ଉତ୍ତର ହେଉଛି ପ୍ରିୟଦର୍ଶୀଙ୍କର। 129 ନମ୍ବର ପ୍ରଶ୍ନ, ଆମ ସମ୍ରାଟ ଖାରବେଳଙ୍କ ଦ୍ୱାରା ଖୋଦିତ ହାତୀଗୁମ୍ଫା ଶିଳାଲିପି କେଉଁ ପାହାଡ଼ରେ ଅବସ୍ଥିତ? ଉତ୍ତର ହେଉଛି ଉଦୟଗିରି ପାହାଡ଼ରେ ଅବସ୍ଥିତ। 130 ନମ୍ବର କ୍ୱେଶ୍ଚିନ୍, ଅନନ୍ତ ଗୁମ୍ଫା କେଉଁ ପାହାଡ଼ରେ ଅବସ୍ଥିତ? ଉତ୍ତର ହେଉଛି ଖଣ୍ଡଗିରି ଗୁମ୍ଫା, ଯାହା ଆମର ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଯାଉଅଛି। 131 ନମ୍ବର ପ୍ରଶ୍ନ, ଖାରବେଳଙ୍କ ରାଜତ୍ୱର ଇତିହାସ କେଉଁ ପାହାଡ଼ରେ ଖୋଦନ କରାଯାଇଛି? ଉତ୍ତର ହେଉଛି ଉଦୟଗିରି ଗୁମ୍ଫା। ନେକ୍ସଟ କ୍ୱେଶ୍ଚିନ୍, କଳିଙ୍ଗରୁ ଜିନ ମୂର୍ତ୍ତି କିଏ ନେଇଯାଇଥିଲେ? ଉତ୍ତର ହେଉଛି ମହାପଦ୍ମନନ୍ଦ। 133 ନମ୍ବର ପ୍ରଶ୍ନ, ସମ୍ରାଟ ଖାରବେଳ କେଉଁ ବଂଶର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚେଦି ବଂଶ ଥିଲେ ସମ୍ରାଟ ଖାରବେଳ। 134 ନମ୍ବର ପ୍ରଶ୍ନ, ହାତୀଗୁମ୍ଫା ଶିଳାଲିପି କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ଉତ୍ତର ହେଉଛି ସମ୍ରାଟ ଖାରବେଳ। 135 ନମ୍ବର ପ୍ରଶ୍ନ, ଉତ୍କଳର କେଉଁ ଗଙ୍ଗବଂଶୀୟ ରାଜା 1250 ଖ୍ରୀଷ୍ଟାବ୍ଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। 136 ନମ୍ବର ପ୍ରଶ୍ନ, କଳାପାହାଡ଼ କିଏ? କଳାପାହାଡ଼ ହେଉଛନ୍ତି ବଙ୍ଗଳାର ମୋଗଲ ଶାସକଙ୍କ ଜଣେ ସେନାପତି। 137 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଇଂରେଜ ଶାସନ କେବେ ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁବାର ପରୀକ୍ଷାରେ ବି ପଡ଼ିଛି। ପିଲାମାନେ ବାରମ୍ବାର ଭୁଲ କରି ଆସୁଛନ୍ତି। ତ ଆପଣମାନେ ନିଶ୍ଚିତ ମନେ ରଖିଥିବେ ଯେ 1803 ମସିହାରେ ଓଡ଼ିଶାକୁ ଇଂରେଜମାନେ ଶାସନ କରିଥିଲେ। 138 ନମ୍ବର ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ କେଉଁ ମସିହାରେ ହୋଇଥିଲା? ଉତ୍ତର ହେଉଛି 23 ମେ 1884 ମସିହାରେ। 139 ନମ୍ବର ପ୍ରଶ୍ନ, ଓଡ଼ିଶା ଜିକେର, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କେବେ ମିଳିଥିଲା? ଉତ୍ତର ହେଉଛି 20 ଫେବୃଆରୀ 2014 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ ପିଲାମାନେ। ଆଜିର ଶେଷ ପ୍ରଶ୍ନ ଇତିହାସର, ଇଂରେଜମାନେ କେବେ ଓଡ଼ିଶାରେ ଭୂ ରାଜସ୍ୱ ପ୍ରଚଳନ କରିଥିଲେ? ଉତ୍ତର ହେଉଛି 1808 ମସିହାରେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ। ଆପଣ ମତାମତ ପାଇଁ ମୁଁ ଅପେକ୍ଷା ରହିଲି। Thank you. Jay Jagannath.